Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା, "How are you today?" ବହୁତ ସିମ୍ପଲ୍ ୱାର୍ଡ଼, ଆଜି ଆପଣ କେମିତି ଅଛନ୍ତି? How are you today? ଆଜି ଆପଣ କେମିତି ଅଛନ୍ତି? ତାପରେ ନେକ୍ସଟ ହେଲା, "What's your favourite type of music?" ତୁମର ପ୍ରିୟ ପ୍ରକାରର ସଙ୍ଗୀତ କ'ଣ? ଏଇ ଯେଉଁ ଆଜି ଆମେ ଯେତେ ସେଣ୍ଟେନ୍ସ ଜାଣିବା, ସବୁ କ'ଣ ଆପଣ ଯେତେବେଳେ କନଭରସେସନ୍ କରୁଛନ୍ତି, ସେତେବେଳେ କନଭରସେସନ୍କୁ ଷ୍ଟାର୍ଟ କରିବା ପାଇଁ ହେଲ୍ପ କରିବ କିମ୍ବା ଆପଣ କିଭଳି କ୍ୱେଶ୍ଚନ୍ ପଚାରିପାରିବେ କନଭରସେସନ୍ କଲା ସମୟରେ, ତାହା ମଧ୍ୟ ଆପଣ ଜାଣିପାରିବେ। ସୋ ସେଣ୍ଟେନ୍ସଟି ହେଲା, "What's your favourite type of music?" ତୁମର ପ୍ରିୟ ପ୍ରକାରର ସଙ୍ଗୀତ କ'ଣ? ତାପରେ ନେକ୍ସଟ ହେଲା, "Have you ever travelled to a different country?" ଆପଣ କେବେ ଏକ ଭିନ୍ନ ଦେଶ ଭ୍ରମଣ କରିଛନ୍ତି କି? Have you ever travelled to a different country? ତାପରେ ନେକ୍ସଟ ହେଲା, "Tell me about a memorable childhood experience." ପିଲାଦିନର ଏକ ସ୍ମରଣୀୟ ଅନୁଭୂତି ବିଷୟରେ ମୋତେ କୁହନ୍ତୁ। Tell me about a memorable childhood experience. What's the most interesting place you have visited? ଆପଣ ପରିଦର୍ଶନ କରିଥିବା ସବୁଠାରୁ ଆକର୍ଷଣୀୟ ସ୍ଥାନ କ'ଣ? ଆପଣ ପରିଦର୍ଶନ କରିଥିବା ସବୁଠାରୁ ଆକର୍ଷଣୀୟ ସ୍ଥାନ କ'ଣ? ତାପରେ ନେକ୍ସଟ ହେଲା, "How do you like to spend your weekends?" ଆପଣ କିପରି ଆପଣଙ୍କ ଛୁଟି ଦିନ ବିତାଇବାକୁ ପସନ୍ଦ କରନ୍ତି? How do you like to spend your weekends? ଆପଣ କିପରି ଆପଣଙ୍କର ଛୁଟି ଦିନ ବିତାଇବାକୁ ପସନ୍ଦ କରନ୍ତି? ତାପରେ ନେକ୍ସଟ ହେଲା, "What's the last movie you watched and enjoyed?" ଆପଣ ଦେଖିଥିବା ଏବଂ ଉପଭୋଗ କରିଥିବା ଶେଷ ଚଳଚ୍ଚିତ୍ର କ'ଣ? What's the last movie you watched and enjoyed? ତାପରେ ନେକ୍ସଟ ହେଲା, "Have you ever tried learning a new language?" ଆପଣ କେବେ ଏକ ନୂତନ ଭାଷା ଶିଖିବାକୁ ଚେଷ୍ଟା କରିଛନ୍ତି କି? Have you ever tried learning a new language? Have you tried learning a new language? ତାପରେ ନେକ୍ସଟ ହେଲା, "What's the best piece of advice you have ever received?" ଆପଣ ଗ୍ରହଣ କରିଥିବା ସର୍ବୋତ୍ତମ ଉପଦେଶ କ'ଣ? What's the best piece of advice you have ever received? ଆପଣ ଗ୍ରହଣ କରିଥିବା ସର୍ବୋତ୍ତମ ଉପଦେଶ କ'ଣ? ତାପରେ ନେକ୍ସଟ ହେଲା, "Do you prefer coffee or tea in the morning?" ଆପଣ ସକାଳେ କଫି କିମ୍ବା ଚା ପସନ୍ଦ କରନ୍ତି କି? Do you prefer coffee or tea in the morning? ବା ଆମେ କହିପାରିବା, ଆପଣ ସକାଳରେ କଫି କିମ୍ବା ଚା, କେଉଁ ଜିନିଷ ଆପଣ ପ୍ରିଫର୍ କରନ୍ତି? ତାପରେ ହେଲା, "How do you stay motivated during challenging times?" Challenge ସମୟରେ ଆପଣ କିପରି ଉତ୍ସାହିତ ରହିବେ, କିଭଳି ମୋଟିଭେଟ୍ ରହିବେ, କିପରି ନିଜକୁ ମୋଟିଭେଟ୍ ରଖିବେ? How do you stay motivated during challenging times? ତାପରେ ନେକ୍ସଟ ହେଲା ତାପରେ ହେଲା, "What's your dream destination?" ତୁମର ସ୍ୱପ୍ନର ଗନ୍ତବ୍ୟସ୍ଥଳ କ'ଣ? What's your dream destination? ତୁମର ସ୍ୱପ୍ନର ଗନ୍ତବ୍ୟସ୍ଥଳ କ'ଣ? ତାପରେ ହେଲା, "Do you have any pets and what are their names?" ଆପଣଙ୍କର କୌଣସି ଗୃହପାଳିତ ପଶୁ ଅଛନ୍ତି ଏବଂ ସେମାନଙ୍କର ନାମ କ'ଣ? Do you have any pets and what are their names? ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.